46 ଦିନ ବଢ଼ିଲା ଆୟକର ଦାଖଲ ସମୟ ସୀମା। ପୂର୍ବରୁ ଆୟକର ଦାଖଲ କରିବାର ସମୟ ସୀମା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏବେ ଏହାକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଇଟିଆର୍ ଫର୍ମରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ, ସିଷ୍ଟମ ଅପଡେଟ୍ ଓ ଟିଡିଏସ୍ କ୍ରେଡିଟ୍ ରିଫ୍ଲେକ୍ସନ ଯୋଗୁଁ ଏହି ଅଧିକ ସମୟ ପ୍ରଦାନ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆୟକର ଫାଇଲିଂ ସହ ଟିଡିଏସ୍ ରିଟର୍ଣ୍ଣ ମଧ୍ୟ ସହଜ ହେବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସୁତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆୟକର ଦାଖଲ ଅବଧି ବର୍ତ୍ତମାନ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଜୁଲାଇ 31 ଯାଏ ସମୟ ସୀମା ଥିଲା, ବର୍ତ୍ତମାନ 46 ଦିନ ବୃଦ୍ଧି ହୋଇ ସେପ୍ଟେମ୍ବର 15 ଯାଏଁ ହୋଇଛି ଏ ସମୟ ସୀମା। ଇଏ ସମୟ ବୃଦ୍ଧିର, ଅବଧି ବୃଦ୍ଧିର କାରଣ କ'ଣ ବୋଲି କହିବା ସୁତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଯେ ଇନକମ ଟ୍ୟାକ୍ସ ର ଯୋଉ ଫାଇଲିଂ ହେଇଥାଏ, ସେଟା ଆପଣଙ୍କର 31 ଜୁଲାଇ ପର୍ଯ୍ୟନ୍ତ ଥାଏ। ତେଣୁ ପ୍ରତିବର୍ଷ କିଛି ନା କିଛି ବହୁତ କିଛି ଫାଇଲ ରହିଯାଏ, କାରଣ ଏତେ କମ ସମୟ ଭିତରେ ଫାଇଲ କରିବା ବି ସମ୍ଭବପର ହୁଏନି। ତ ତଥାପି ଆମେ ଯଦି ଦେଖିବା, ପ୍ରାୟ ଲୋକମାନେ କିଛି ନା କିଛି ପ୍ରୋବ୍ଲେମ ଫେସ୍ କରନ୍ତି, କାରଣ ଟିଡିଏସ୍ ଟା ରିଫ୍ଲେକ୍ଟ କରୁନଥାଏ, ବେଳେ ବେଳେ ଟିଡିଏସ୍ ରିଭାଇଜ ହେଇଥାଏ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଏଥିରେ ଗୋଟେ ବହୁତ ଭଲ ଡିସିସନ ନେଇଛନ୍ତି, ଯୋଉଟା କି ଆପଣଙ୍କର ଯଦି ଦେଖିବେ ଏଥିରେ ଟିଡିଏସ୍ ରିଫ୍ଲେକ୍ସନ ଯୋଉଟା କି 31 ମେ ଭିତରେ ହବା କଥା, ସେଇଟା ପାଖାପାଖି ଫାର୍ଷ୍ଟ ୱିକ୍ ଅଫ ଜୁନ୍ ହେଇପାରେ। ତେଣୁ କେନ୍ଦ୍ର ସରକାର ଡିପାର୍ଟମେଣ୍ଟ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ଆକ୍ସେପ୍ଟ କରିଛି ଏବଂ ସେଥିପାଇଁ ସିଏ ହଉଛି ଗୋଟେ ରିଜିନ ଯେ ସେଥିପାଇଁ ଏକ୍ସଟେନସନ କରିବାଟା ଜରୁରୀ ବୋଲି ମନେ କରିଛନ୍ତି। ତା ସହିତ ଆପଣଙ୍କର କମ୍ପ୍ଲିଆନ୍ସ ସିଷ୍ଟମ ବି ସିମ୍ପ୍ଲିଫାଇ ହଉଛି, କାରଣ କମ୍ପ୍ଲିଆନ୍ସ ଯଦି ଯୋଉମାନେ ଟ୍ୟାକ୍ସ ଇନକମ କରୁଛନ୍ତି, ଟ୍ୟାକ୍ସ ଫାଇଲ କରୁନାହାନ୍ତି, ସେମାନେ ତା ପାଇଁ ବି ପ୍ରୋବ୍ଲେମ ଆସିପାରେ। ତେଣୁ ଆଉ ଗୋଟେ ଆସିଛି ଟ୍ରାନ୍ସପାରେନ୍ସି। ଯୋଉ ଟ୍ରାନ୍ସପାରେନ୍ସି ଥିଲା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ, ତାକୁ ଏନହାନ୍ସିଂ କରାଯାଉଛି। ତେଣୁ ଏନହାନ୍ସ କରାଗଲେ ସେଥିପାଇଁ ବି ତା ପାଇଁ ବି ସେଟା ଟାଇମ ବି ଦରକାର ଅଛି। ଆଉ ତା ସହିତ ଆପଣଙ୍କର ଏଥିରେ ଯେ ଆକ୍ୟୁରେଟ ଟିଡିଏସ୍, ଆକ୍ୟୁରେଟ ମାନେ ରିପୋର୍ଟିଂ ଯୋଉଟା, ସେଇଟାକୁ ଏନେବଲ କରାଯାଉଛି, କାରଣ କୋଉ ଡିଫରେଣ୍ଟ ଡିପାର୍ଟମେଣ୍ଟର କିଛି ଟ୍ରାଞ୍ଜାକ୍ସନ ହୋଇଥାଏ, ଆପଣଙ୍କର ଘର କିଣିବା ବିକିବାଠୁ ଆରମ୍ଭ କରିକି ମ୍ୟୁଚୁଆଲ ଫଣ୍ଡର ଟ୍ରାଞ୍ଜାକ୍ସନ ଠୁ ଆରମ୍ଭ କରିକି ସେୟାର ମାର୍କେଟ ପର୍ଯ୍ୟନ୍ତ, ପ୍ଲସ ସାଲାରୀ ସହିତ ବହୁତ କିଛି ଥାଏ। କୌଣସି ଆପଣ ବାହାରେ କିଛି ଟ୍ରାଭେଲ କରିଛନ୍ତି, ସେ ସବୁ ଗୁଡାକୁ ନେଇକି ଆମର ଏଥିରେ ରିପୋର୍ଟିଂ କରିବା ପାଇଁ ପଡେ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ। ତେଣୁ ସେଥିପାଇଁ ସେ ରିପୋର୍ଟିଂ ପାଇଁ ଯେହେତୁ ଲାଗୁଛି ଯେ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତରଫରୁ ବା ଆପଣଙ୍କର ସହଯୋଗରେ ସେଟାକୁ କେମିତି ସିମ୍ପ୍ଲିଫାଇ କରାଯିବ, ସେଥିପାଇଁ ସରକାର ଏଥିରେ ଦେଖିଛନ୍ତି ଯେ ଟାଇମ ଆମକୁ ଦବା ଦରକାର ଆଉ ଲୋକମାନେ ଠିକ ଫାଇଲ କରନ୍ତୁ। ଅଦରୱାଇଜ ଯଦି ଟାଇମ ନଥିବ, ଯଦି ରିପୋର୍ଟିଂ ଠିକ ନଥିବ, ଦେନ୍ କମ୍ପ୍ଲେନ୍ସ ଆସିବ, ଲୋକମାନଙ୍କୁ ନୋଟିସ ଆସିବ। ତେଣୁ ସେଥିପାଇଁ ଏ ନୋଟିସରୁ ସେମାନେ ଯେମିତି ନିବୃତ୍ତ ରହିବେ ବା ନୋଟିସ ଯେମିତି କମ ଲୋକଙ୍କୁ ଆସୁ।
ସୁଧଲେଙ୍କା, ଏଇ ନିଷ୍ପତ୍ତି ଦ୍ୱାରା ଆୟକର ଫାଇଲ ଏବଂ ଟିଡିଏସ୍ ରିଟର୍ଣ୍ଣରେ ମାନେ ସହଜ ହେବ କି ଏ ପ୍ରକ୍ରିୟାରେ?
ଦେଖନ୍ତୁ, ସହଜ ଏଥିରେ ବହୁତ କିଛି ସିମ୍ପ୍ଲିଫାଇ କରୁଛନ୍ତି, ଯାହା ଆପଣଙ୍କର ଆଇଟିଆର ଫର୍ମରେ ଯାହା ଆସିବ ବୋଲି ଯାହା ଏଠି ମାନେ ଯାହା ଦେଖାଯାଉଛି ଏବଂ ସହଜ ହବ ଏବଂ ଏଥିକୁ ଆପଣଙ୍କର ବିନା ମିଷ୍ଟେକରେ ହେଇପାରିବ। କାରଣ ଯଦି ଆପଣ ଟିଡିଏସ୍, ଯଦି ଆପଣଙ୍କର ଟିଡିଏସ୍ ହଉ ବା ଟ୍ରାଞ୍ଜାକ୍ସନ ସବୁ କିଛି ଅପଡେଟ ହେଇଯିବ, ଦେନ୍ ଆପଣଙ୍କର ଆଉ କିଛି ମାନେ ଆପଣଙ୍କର ପ୍ରୋବ୍ଲେମ ହବନି ସେଥିରେ, ଯୋଉଟା କି ଏରର ନ ଆସିପାରେ। ଏଥିରେ ଯଦି ନ ଆସିବ, ଯଦି ଅପଡେଟ ନ ହବ, ଦେନ୍ ଏରର ଆସିବାର ଚାନ୍ସ ବେଶୀ ଅଛି। ତେଣୁ ସେଥିପାଇଁ ଏଥିରେ ଦେଖାଯାଉଛି, ସେଥିପାଇଁ କୁହାଯାଇଛି ଯେ ଇଏ ଆପଣଙ୍କର ଟିଡିଏସ୍ ଫାଇଲଟା ଠୁ ଆରମ୍ଭ କରିକି ଇନକମ ଟ୍ୟାକ୍ସ ଫାଇଲଟାକୁ ଏକ୍ସଟେଣ୍ଡ କରାଯାଇଛି ସେପ୍ଟେମ୍ବର 15 ପର୍ଯ୍ୟନ୍ତ। ୟୁଜୁଆଲି ଆପଣ ଯଦି ଦେଖିବେ, ଆମେ ତାପରେ ବି ଜୁଲାଇ 31 ପରେ ଫାଇନ ଦେଇକି ଆପଣଙ୍କର ଟ୍ୟାକ୍ସ ଫାଇଲ କରନ୍ତି। ତେଣୁ ଏଥିରୁ ସେଥିପାଇଁ ବି କିଛି ଲୋକଙ୍କୁ ଟାଇମ ମିଳିଯିବ ଯୋଉମାନେ ବାହାରକୁ ଯାଇଛନ୍ତି। ଆମ ପାଖକୁ ଆସେ ଲୋକମାନେ, ମୁଁ ୟୁଏସ ରେ ଅଛି, ମୁଁ ସେତେବେଳେ ଏଇ ଟାଇମରେ ବାହାରକୁ ଯାଇଛି ବା ଅଦର କଣ୍ଟ୍ରିକୁ ଯାଇଛି, ତେଣୁ ସେଥିପାଇଁ ଏଠି ଆମେ କେମିତି କଣ ଇଏ କରିବା, ତେଣୁ ଆମେ ଟ୍ୟାକ୍ସ ଫାଇଲ କେମିତି କରିବା ଏଠି ଅଛି। ତେଣୁ ସେଥିପାଇଁ ଆମେ କିଛି ଆମକୁ ଟାଇମ ଦରକାର। ସେ ହିସାବରେ ଯଦି ଦେଖିବା ଯେ ଆମେ ଲୋକମାନଙ୍କୁ ଏଥିରେ ଟାଇମ ଆମେ ଦେଇପାରୁଛେ।
ସୁଧଲେଙ୍କା, ଏଇ ଏକ୍ସଟେନସନ କେବଳ ଏଇ ବର୍ଷ ପାଇଁ?
ଏଇ ଏକ୍ସଟେନସନ ଟା କେବଳ ଏଇ ବର୍ଷ ପାଇଁ ଆସିଛି, କାରଣ ପ୍ରତିବର୍ଷ ଏଇଟା ପ୍ରାୟତଃ ଆପଣ ଯଦି ଦେଖିବେ 31 ଜୁଲାଇରେ କ୍ଲୋଜ କରାଯାଏ। ତେଣୁ ଏ ବର୍ଷ ପାଇଁ ଏଇଟା ରଖାଯାଇଛି ଯେ ଆପଣଙ୍କର ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏଟାକୁ ଏକ୍ସଟେନସନ କରାଯାଇଛି। ଆଉ ଯଦି ଆର ଆସନ୍ତା ବର୍ଷକୁ ଦେଖିବେ, ଯଦି ଦରକାର ପଡିବ, କେନ୍ଦ୍ର ସରକାର ତା ଭିତରେ ଚିନ୍ତା କରିପାରନ୍ତି। କାରଣ ଏଇଟା ହଉଛି ନର୍ମାଲ ଆମର ଟ୍ୟାକ୍ସ ଫାଇଲିଂ ର ଟାଇମ ହଉଛି 31 ଜୁଲାଇ। ତେଣୁ 31 ଜୁଲାଇ ଭିତରେ ଯୋଉମାନେ ଚାହାନ୍ତି, ସେମାନେ ଟ୍ୟାକ୍ସ ଫାଇଲ କରିପାରନ୍ତି, ଯୋଉଟା କି ୱିଦାଉଟ୍ ପେନାଲ୍ଟିରେ। ତାପରେ ବି ଆପଣ ପେନାଲ୍ଟି ସହିତ 31 ମାର୍ଚ୍ଚ ପର୍ଯ୍ୟନ୍ତ ବି ସେମାନେ, ଡିସେମ୍ବର ଥାଏ, ଡିସେମ୍ବର ପରେ ମାର୍ଚ୍ଚ ପର୍ଯ୍ୟନ୍ତ ବି ସେମାନେ ଚାହିଁଲେ ବି କିଛି ବି ଆପଣ କରିପାରିଥାନ୍ତି ଡିଫରେଣ୍ଟ ଆଇଟିଆର କୁ ନେଇକି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। Income tax ଫାଇଲିଂର ଯେଉଁ ଅବଧି ତାକୁ ବର୍ତ୍ତମାନ ବଢ଼ାଇ ଯାଇଛି 46 ଦିନ ବଦଳେ। ଆୟକର ଦାଖଲ ସମୟ ସୀମା ଜୁଲାଇ 31 ଥିଲା ଶେଷ ତାରିଖ, ଏହାକୁ ବୃଦ୍ଧି କରାଯାଇ ସେପ୍ଟେମ୍ବର 15 ଯାଏଁ ଆୟକର ଦାଖଲ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।